Hello dear students, quick revision ପର୍ଯ୍ୟାୟର ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମେ ଆମେ ଆସି ତୃତୀୟ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ପ୍ରଥମ ପର୍ଯ୍ୟାୟରେ କରାଯାଇଥିଲା ସନ୍ଧି। ସନ୍ଧି ଉପରେ quick revision, MCQ pattern, multiple choice questions, very very important school ପିଲାଙ୍କ ପାଇଁ, କଲେଜ ପିଲାଙ୍କ ପାଇଁ, SO, OTET, CTET, ଏମିତିକି CT, BEd ଆଉ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଯେଉଁମାନେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ବ୍ୟାକରଣ। ତେଣୁ କେହି ଏ ସୁଯୋଗ ହରାନ୍ତୁ ନାହିଁ ଏବଂ ସାଙ୍ଗମାନଙ୍କୁ ମଧ୍ୟ, ଯେତେ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆମେ ପୂର୍ବ ଭିଡ଼ିଓରେ କ୍ୱିକ୍ ରିଭିଜନର ସନ୍ଧି କରିଦେଇଛେ, 50ଟି କୋଶ୍ଚିନ୍, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଦେଖିନ ଦେଖିନେବା ଉଚିତ। ଏବଂ ତାପରେ ପରେ ଆମେ କରିଛେ ସମାସର ମଧ୍ୟ କ୍ୱିକ୍ ରିଭିଜନ, ତାକୁ ମଧ୍ୟ ଯିଏ ଦେଖିନ ଦେଖିନେବା ଉଚିତ। ଆଜି ଆମେ ଆସ ତୃତୀୟ ପର୍ଯ୍ୟାୟରେ ବେଶୀ ସମୟ ନଷ୍ଟ କରିବାନି, କ୍ୱିକ୍ ରିଭିଜନ କରିବା। ଏହା ଏକ ମିକ୍ସଡ ଗ୍ରାମାର ବା ଓଡ଼ିଆ ବ୍ୟାକରଣକୁ ମିଳାମିଶା କରି ଆଜି ଆମେ ଯାଉଛେ ଏକ ଗ୍ରାଣ୍ଡ କ୍ୱିକ୍ ରିଭିଜନ ଷ୍ଟେଜକୁ। ପ୍ରଥମେ ଆମେ ଆଜି ଦେଖିବା ଏକ ପଦରେ ପ୍ରକାଶ। ଏକ ପଦରେ ପ୍ରକାଶ ପ୍ରଥମରୁ ଦେଖିବା। ପିଲାମାନେ, ଖୁସି ଖବର ଯେ ଏହା ଡିକ୍ସନାରୀ କ୍ରମରେ ରଖାଯାଇଛି। ତୁମମାନଙ୍କର ପଢ଼ିବାର ସୁବିଧା ପାଇଁ ଡିକ୍ସନାରୀ କ୍ରମରେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ଏଇ କ୍ରମରେ। ଠିକ୍ ଅଛି, ଜାଣିଯିବ ଦେଖିଲା ମାନେ। ବେଶୀ ସମୟ ନଷ୍ଟ କରିବାନି, ଆସ ପଶିଯିବା ପାଠ ଭିତରକୁ। 1 ନମ୍ବର, ଅଣ୍ଡାରୁ ଜାତ, ଏକ ପଦରେ ପ୍ରକାଶ, ଅଣ୍ଡଜ। ଅତିଥିଙ୍କ ସେବକ ଆତିଥେୟ। ଅତ୍ରିଙ୍କ ପୁତ୍ର ଆତ୍ରେୟ। ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ। ଅନେକଙ୍କ ମଧ୍ୟରେ କ୍ଷୁଦ୍ର କ୍ଷୁଦ୍ରତମ। ଆଗରୁ ଜନ୍ମିଛି ଯେ ଅଗ୍ରଜ। ଆନନ୍ଦର ଅଭାବ ନିରାନନ୍ଦ। ଆଖି ସମ୍ମୁଖରେ ପ୍ରତ୍ୟକ୍ଷ, ଆଖି ପଛରେ ପରୋକ୍ଷ। ଇନ୍ଦ୍ରକୁ ଜୟ କରିଛି ଯେ ଇନ୍ଦ୍ରଜିତ। ଇନ୍ଦ୍ରିୟକୁ ଅତିକ୍ରମ ନ କରି ଅତୀନ୍ଦ୍ରିୟ। 12 ନମ୍ବରକୁ ଯିବା। ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ନାହିଁ ନାସ୍ତିକ। ଉତ୍କଳରେ ଜାତ ଉତ୍କଳୀୟ। ଉପକାର ମାନେ ନାହିଁ ଯେ କୃତଘ୍ନ। ଉପରକୁ ମୁହଁ ଯାହାର ଉପର ମୁହାଁ। ଉପକାର ସ୍ୱୀକାର କରେ ଯେ କୃତଜ୍ଞ। ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି। ଏକ ସମୟରେ ଏକ ଗୁରୁଙ୍କ ଶିଷ୍ୟ ସତୀର୍ଥ୍ୟ। କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ। କମଳ ଆସନ ଯାହାର କମଳାସନ। କଶ୍ୟପଙ୍କ ପୁତ୍ର କାଶ୍ୟପ। କଂସା କାମ କରେ ଯେ କଂସାରୀ। କାଠ କାଟେ ଯେ କାଠୁରିଆ। କାଚ ବିକିବା ବ୍ୟବସାୟ ଯାହାର କାଚରା। ନେକ୍ସଟ ଚାଲ 25 ନମ୍ବରକୁ। କୁନ୍ତୀଙ୍କର ପୁତ୍ର କୌନ୍ତେୟ। କୁରୁଙ୍କର ପୁତ୍ର କୌରବ। କୁତ୍ସିତ ଆକାର ଯାହାର କଦାକାର। କୂଳର ନିକଟ ଉପକୂଳ। କୂଳର ବିପରୀତ ପ୍ରତିକୂଳ। କୂଳର ଯୋଗ୍ୟ ଅନୁକୂଳ। ଖଣିରୁ ଜାତ ଖଣିଜ। ଗଙ୍ଗାକୁ ଧାରଣ କରିଛନ୍ତି ଯେ ଗଙ୍ଗାଧର। ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ଗଜର ଆନନ ପରି ଆନନ ଗଜାନନ। ଗୀତ ଗାଏ ଯେ ଗାୟକ। ଗାଁରେ ବାସ କରୁଥିବା ଲୋକ ଗାଉଁଲି। ଚଣକର ପୁତ୍ର ଚାଣକ୍ୟ। ଚନ୍ଦ୍ର ଶିଖରରେ ଯାହାର ଚନ୍ଦ୍ରଶେଖର। ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ। ଏଇଭଳି ଭାବରେ ଭଲ ଲାଗୁଛି ନା? ଆସ ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆସ ଦେଖିବା 40 ନମ୍ବର। ଜଣକୁ ଜଣ ପ୍ରତି ଜଣ। ଜନର ଅଭାବ ନିର୍ଜନ। ଜଳରୁ ଜାତ ଜଳଜ। ଜୟ କରିବାକୁ ଇଚ୍ଛା, ଜୟ କରିବାର ଇଚ୍ଛା। ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଜୁଆ ଖେଳେ ଯେ ଜୁଆଡ଼ି। ଜାନୁ ପର୍ଯ୍ୟନ୍ତ ଲମ୍ବିଥିବା ଆଜାନୁ ଲମ୍ବିତ। ତନ୍ତ୍ରଶାସ୍ତ୍ରରେ ଜ୍ଞାନ ଯାହାର ତାନ୍ତ୍ରିକ। ଦରିଦ୍ରର ଭାବ ଦାରିଦ୍ର୍ୟ। ଦଶ ଆନନ ଯାହାର ଦଶାନନ। ଦଶରଥଙ୍କ ପୁତ୍ର ଦାଶରଥୀ। ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ। 53 ନମ୍ବର। ଦାଢ଼ି ଅଛି ଯାହାର ଦାଢ଼ିଆ। ଦାନର ଯୋଗ୍ୟ ଦାତବ୍ୟ। ଦିନକୁ ଦିନ ପ୍ରତିଦିନ। ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ। ଦୂତର କାର୍ଯ୍ୟ ଦୌତ। ଧନକୁ ଜୟ କରିଛି ଯେ ଧନଞ୍ଜୟ। ଧାତୁ ସମ୍ବନ୍ଧୀୟ ଧାତବ।
ନଦୀଠାରୁ ନ୍ୟୁନ ଉପନଦୀ। ନାହିଁ ଅପରାଧ ଯାହାର ନିରପରାଧ। ନାହିଁ ଦୟା ଯାହାର ନିର୍ଦ୍ଦୟ। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ନାହିଁ ପାପ ଯାହାର, ନାହିଁ ସରି, ନାହିଁ ମାପ ଯାହାର ଅମାପ। ନାହିଁ ପାପ ଯାହାର ନିଷ୍ପାପ। ଆଉ ନାହିଁ ମାପ ଯାହାର ଅମାପ। ନାହିଁ ରବ ଯାହାର ନୀରବ। ନାହିଁ ରୋଗ ଯାହାର ନିରୋଗ। ନାହିଁ ରବ ଯାହାର ନୀରବ, ନାହିଁ ରୋଗ ଯାହାର ନିରୋଗ। ନୁହେଁ ଅତି ଦୂର ନାତି ଦୂର। ନୌକା ବାହେ ଯେ ନାବିକ। ପଙ୍କରୁ ଜାତ ପଙ୍କଜ। ପଛରେ ଜନ୍ମିଛି ଯେ ଅନୁଜ। ପଣ୍ଡୁଙ୍କର ପୁତ୍ର ପାଣ୍ଡବ। ପଥମାନଙ୍କର ରାଜା ରାଜପଥ। ପଢ଼ିବାର ଇଚ୍ଛା ପିପଠିଷା। ପତ୍ନୀ ସହିତ ରହୁଥିବା ବ୍ୟକ୍ତି ସପତ୍ନୀକ। ପରିଷଦର ସଦସ୍ୟ ପାରିଷଦ। ପକ୍ଷର ବିପରୀତ ବିପକ୍ଷ। ପାଠ ପଢ଼ୁଥିବା ଲୋକ ପାଠୁଆ। ପୁତ୍ରର ପୁତ୍ର ପୌତ୍ର। ପୁତ୍ରର କନ୍ୟା ପୌତ୍ରୀ। ପୁରୋହିତଙ୍କ କର୍ମ ପୌରୋହିତ୍ୟ। ପୃଥିବୀ ସମ୍ବନ୍ଧୀୟ ପାର୍ଥିବ। ବନର ସଦୃଶ ଉପବନ। ବନ୍ଧୁର ଭାବ ବନ୍ଧୁତ୍ୱ। ଆପଣମାନେ ଖୁସି ତ? ଦେଖିବା ପରବର୍ତ୍ତୀ 84, 84 ନମ୍ବର ଦେଖିବା। 84 ନମ୍ବରରେ କ'ଣ ଅଛି ନା, ବିଗତ ହୋଇଛି ସ୍ପୃହା ଯାହାର ବୀତସ୍ପୃହ। 85, ବିଷ୍ଣୁଙ୍କର ଉପାସକ ବୈଷ୍ଣବ। 86, ବୀଣା ପାଣିରେ ଯାହାର ବୀଣା ପାଣି। ସେଇଭଳି ଭାଷାର ସଦୃଶ ଉପଭାଷା। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଭୂମିରେ ବିଚରଣ କରେ ଯେ ଭୂଚର। ଭୋଜନର ଇଚ୍ଛା ବୁଭୁକ୍ଷା। ମନୁଙ୍କର ପୁତ୍ର ମାନବ। ମାନ ଯାହାର ଅଛି ମାନି। ମୁଖର ସମୀପ ସମ୍ମୁଖ। ଯାହା ଅତି ଦୀର୍ଘ ନୁହେଁ ନାତି ଦୀର୍ଘ। ଯାହା ପାଇବା କଷ୍ଟକର ଦୁଷ୍ପ୍ରାପ୍ୟ। ଯେ ମାଂସ ଭୋଜନ କରେ ମାଂସାହାରୀ। ଯିଏ ଆଲୋଚନା କରନ୍ତି ଆଲୋଚକ। 98 ଦେଖିବା, ଯେ ହଳ କରେ ହଳୁଆ। ଯେ ଚାଷ କରେ ଚାଷୀ। ଯେ ସବୁବେଳେ ବହି ପଢ଼େ ଗ୍ରନ୍ଥ କୀଟ। ରଘୁଙ୍କର ପୁତ୍ର ରାଘବ। ସତ୍ ଆଶ୍ରୟ ଯାହାର ସଦାଶ୍ରୟ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ। ସତ୍ୟ କହେ ଯେ ସତ୍ୟବାଦୀ। ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ। ହଂସମାନଙ୍କର ରାଜା ରାଜହଂସ। କ୍ଷୁଧାରେ ଆତୁର କ୍ଷୁଧାତୁର। ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ। ସବୁ ଜାଣନ୍ତି ଯେ ସର୍ବଜ୍ଞ। ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ। 112, ସମାନ ଧର୍ମ ଯାହାର ସମଧର୍ମୀ। ସ୍ମରଣର ଯୋଗ୍ୟ ସ୍ମରଣୀୟ। ସାଧ୍ୟର ଅତୀତ ସାଧ୍ୟାତୀତ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶୀ। ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ। ରଙ୍ଗ ପାଇଁ ମଞ୍ଚ ରଙ୍ଗମଞ୍ଚ। ରାବଣଙ୍କ ପୁତ୍ର ରାବଣୀ। ପବନର ପୁତ୍ର ପାବନୀ। ବିନତାଙ୍କ ପୁତ୍ର ବୈନତେୟ। ସମାନ ତୀର୍ଥ ଯାହାର, ସମାନ ହେଇଯାଇଛି ପିଲେ, ସମାନ ତୀର୍ଥ ଯାହାର ସତୀର୍ଥ। ସମାନ ଉଦରରୁ ଜନ୍ମ ଯାହାର ସହୋଦର ହୋଇପାରିବ, ସୋଦର ବି ହୋଇପାରିବ। ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ। ବିରୂପ ଅକ୍ଷି ଯାହାର ବିରୂପାକ୍ଷ। ଅହନର ଅପର ଅପରାହ୍ଣ। ଅପରାହ୍ନ କହନ୍ତି, ଅପରାହ୍ନ ଭୁଲ, ଠିକ ନୁହେଁ। ଅପରାହ୍ନ ଦେଖୁଛ, ଅପ ରା ହ ତଳେ ନ ଫଳା, ଏଇଟା ଭୁଲ। ହ ତଳେ ଣ ହବ, ଅପରାହ୍ଣ, ଅପରାହ୍ଣ। ଠିକ ଅଛି।
ଆଉ ଗୋଟିଏ କଥା କହିଦେଉଛି, ଏକ ପଦ ବ୍ୟାକରଣ ଏଇଟା ଅଲଗା ଏକ ପଦକରଣ, ଏକ ପଦରେ ପ୍ରକାଶ ବୋଲି ଭାବିବନି। କାରଣ ପିଲାମାନେ ମନେ ରଖ, ବ୍ୟାକରଣକୁ ପାଠ ସହିତ ଯୋଡ଼ିବାର ଅଛି। କେମିତି ଆମର ପାଠ ସହିତ ବା ଦୈନନ୍ଦିନର କାର୍ଯ୍ୟକଳାପ ସହିତ ବ୍ୟାକରଣ ଓତଃପ୍ରୋତ ଭାବେ ଜଡ଼ିତ, ତାକୁ ଦେଖିବାର ଅଛି। କାରଣ ପ୍ରକୃତରେ ଯେଉଁମାନେ ସମାସ ପଢ଼ୁଛନ୍ତି, ସେମାନେ ବ୍ୟାସ ବାକ୍ୟ ସହ ସମସ୍ତ ପଦ ଏଥିରୁ ମଧ୍ୟ ପାଇପାରିବେ। ବ୍ୟାସ ବାକ୍ୟ ସହିତ ସମସ୍ତ ପଦ ଏଥିରୁ ମଧ୍ୟ ପାଇପାରିବେ। ଯେଉଁମାନେ ବାକ୍ୟ ସଂକ୍ଷେପଣ କରୁଛନ୍ତି, ବାକ୍ୟକୁ ଛୋଟ କରୁଛନ୍ତି, ସେତେବେଳେ ସେ ବିସ୍ତୃତ ଖଣ୍ଡ ବାକ୍ୟଟିକୁ ଏକ ପଦରେ ପ୍ରକାଶ କରି ବାକ୍ୟକୁ ମଧ୍ୟ ସଂକ୍ଷେପଣ କରିପାରିବେ। ବୁଝିପାରୁଛ ନା ନାହିଁ? ତେଣୁ ବ୍ୟାକରଣ ଖାଲି ଏକ ପଦରେ ପ୍ରକାଶ, ଏକ ପଦ ଦେଇଥିଲେ ନା, ଏକ ପଦ ସହିତ ସମାସ ସମ୍ପର୍କିତ, ଏକ ପଦ ସହିତ ଆମର ବାକ୍ୟ ସଂକ୍ଷେପଣ ସମ୍ପର୍କିତ। ୟାକୁ ମଧ୍ୟ ଦେଖିଲେ ଆମେ ଶବ୍ଦ ଗୁଡ଼ିକର ଯେଉଁ ଶୁଦ୍ଧତା, ଶବ୍ଦ ଗୁଡ଼ିକୁ ଶୁଦ୍ଧ ଭାବରେ ଲେଖିବା, ସିଏ ମଧ୍ୟ ୟା ସହିତ ସମ୍ପର୍କିତ। ଅନେକ କିଛି ଜିନିଷ ବ୍ୟାକରଣ ସହିତ ସମ୍ପର୍କିତ ହେଇ ରହିଛି। ଆମେ କେବଳ ମୁଣ୍ଡକୁ ଖର୍ଚ୍ଚ କରି ତାକୁ କାମରେ ଲଗେଇବାର ଅଛି। ଭଲ ଲାଗୁଛି? ଠିକ ଅଛି, ଆସ ଆଗକୁ ମାଡ଼ିବା। ଏକ ପଦ କିଛି କରିଦେଲେ। ଏବେ ଦେଖିବା ସମଚାରିତ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ। ଏକା ଭଳି ଶବ୍ଦ କିନ୍ତୁ ଅର୍ଥ ଭିନ୍ନ ଭିନ୍ନ ହେଉଥିବ। ଅର୍ଥ ଭିନ୍ନ ଭିନ୍ନ ଜାଣିପାରିଲେ ଆମେ ତାକୁ ଖୁସିରେ ବାକ୍ୟରେ ବ୍ୟବହାର କରିପାରିବା। ଯଦି ଅର୍ଥ ନ ଜାଣିପାରିବା, ତାହେଲେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ, ଭୁଲ ଭାଲ ହେଇଯିବ। ତେଣୁ ସମଚାରିତ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଜାଣିବା ଏହା ବହୁତ ଦରକାରୀ। ଆସ ଜାଣିବା ସମଚାରିତ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ କ'ଣ କ'ଣ ହେଉଛି। ପ୍ରଥମେ ଦେଖିବା ଏକରେ ଅସନ ଦନ୍ତେଶ କ୍ଷେପଣ ଅର୍ଥ ଫୋପାଡ଼ିବା ବା ଫିଙ୍ଗିବା। ଅସନ ତାଲବ୍ୟସ ଅର୍ଥ ହେଲା ଭୋଜନ। ଅସି ଦନ୍ତେଶ ହ୍ରସ୍ୱଇକାର, ତା ଅର୍ଥ ଖଣ୍ଡା। ଅସି ତାଲବ୍ୟସ ଦୀର୍ଘଇକାର ସଂଖ୍ୟା ବିଶେଷ୍ୟ, 80 80, 8ରେ 0। ଅଂଶ ଦନ୍ତେଶ କାନ୍ଧ, ତାଲବ୍ୟସ ଅଂଶ ଅର୍ଥ ଭାଗ। ଆବୃତ ପ୍ରଥମତଃ ହେଲେ ଆଚ୍ଛାଦିତ, ଘୋଡ଼େଇ ହେଇ ରହିବା। ଆବୃତ ଦ୍ୱିତୀୟତଃ ଆବୃତ୍ତି କରିବା ବା ଗାଇବା। ଇତି ସମାପ୍ତ ହ୍ରସ୍ୱଇ, ଏଠି ଦୀର୍ଘ ଇତି ଅନାବୃଷ୍ଟି ହେଇପାରିବ, ଅତିବୃଷ୍ଟି ବା ବହୁତ ଅଧିକ ବର୍ଷା ଅତିବୃଷ୍ଟି ହେଇପାରିବ। କାଳି ହ୍ରସ୍ୱଇକାର କଳା ରଙ୍ଗ, କାଳି ଦୀର୍ଘଇକାର ଭଗବତୀ, ମା କାଳୀଙ୍କୁ ବୁଝାଉଛି। କୁଜନ କ ହ୍ରସ୍ୱକାର ମନ୍ଦ ଲୋକ, କୁଜନ କ ଦୀର୍ଘକାର ପକ୍ଷୀର ରାବ, ପକ୍ଷୀ ଯେଉଁ ରାବେ ବୋବାଏ। ଗିରୀଶ ର ହ୍ରସ୍ୱଇକାର ମହାଦେବ, ଗିରୀଶ ର ଦୀର୍ଘଇକାର ହିମାଳୟ। ତରଣୀ ଣ ହ୍ରସ୍ୱଇକାର ସୂର୍ଯ୍ୟ, ତରଣୀ ଣ ଦୀର୍ଘଇକାର ନୌକା। ଦିନ ଦ ହ୍ରସ୍ୱଇକାର ଦିବସ, ଦିନ ଦ ଦୀର୍ଘଇକାର ଦରିଦ୍ର। ପରୀକ୍ଷା ର ହ୍ରସ୍ୱଇକାର ପରୀକ୍ଷା। ତେଣୁ ପରୀକ୍ଷାର ଦୀର୍ଘଇକାର ଭଲରେ ଦେଖିବା, ତନ୍ନ ତନ୍ନ କରି ଦେଖିବା। ପୁର ପ ହ୍ରସ୍ୱକାର ପୁର ହେଲା ନଗର, ପ ଦୀର୍ଘକାର ପୁର ହେଲା ପିଠାର ମସଲା ବା ପିଠା ମଧ୍ୟରେ ଦିଆଯାଇଥିବା ପୁର। ବିଷ ଦନ୍ତେଶ ମୃଣାଳ ବା ପଦ୍ମନାଡ଼, ବିଷ ମୂର୍ଦ୍ଧନ୍ୟସ ହେଲା ଗରଳ। ସକଳ ଦନ୍ତେଶ ସମସ୍ତ, ତାଲବ୍ୟସ ସକଳ ହେଲା ଅଂଶ। ସର ଦନ୍ତେଶ ଦୁଧର ଉପର ଆସ୍ତରଣ, ତାଲବ୍ୟସ ସର ହେଲା ଧନୁର ତୀର। ସୂତା ଦନ୍ତେଶରେ ହ୍ରସ୍ୱକାର ସୂତା ହେଲା କନ୍ୟା, କନ୍ୟା ହେଇଯାଇଛି କନ୍ୟା, କନ୍ୟା। ଦନ୍ତେଶରେ ଦୀର୍ଘକାର ସୂତା ହେଲା ଡୋର। ଦନ୍ତେଶ ର ଫଳା ଶ୍ରବଣ ଝରିବା, ତାଲବ୍ୟସ ର ଫଳା ଶ୍ରବଣ ଶୁଣିବା। ଶିଳ ତାଲବ୍ୟସ ହ୍ରସ୍ୱଇକାର ଶିଳ ହେଲା ବାଟିବା ଲାଗି ପ୍ରସ୍ତର, ତାଲବ୍ୟସ ଦୀର୍ଘଇକାର ଶିଳ ହେଲା ସ୍ୱଭାବ। ଦନ୍ତେଶ ଦୀର୍ଘକାର ସୂକ୍ତି ହେଲା ନୀତିବାକ୍ୟ, ତାଲବ୍ୟସ ଦୀର୍ଘକାର ସୂକ୍ତି ହେଲା ଶାମୁକା। ସେମିତି ଦନ୍ତେଶ ହ୍ରସ୍ୱକାର ଦ୍ୱିତୀୟ ଧରେ ଆକାର ଶୁଦ୍ଧା ମଧ୍ୟ ଖାଲି ସୁଦ୍ଧା ଅମୃତ। ଭିତ୍ତି ଦ୍ୱିତୀୟତଃ ଭିତ୍ତି ହେଲା ମୂଳଦୁଆ, ଭ ଦୀର୍ଘଇକାର ଖାଲି ତରେ ହ୍ରସ୍ୱଇକାର ଭିତ୍ତି ହେଲା ଭୟ। କେଶର ଦନ୍ତେଶ କେଶର ହେଲା ଫୁଲର ମଝିରେ ଥିବା ଅଂଶ ବା ଫୁଲ କେଶର, ତାଲବ୍ୟସ କେଶର ହେଲା ସିଂହର ବେକରେ ଥିବା ଚୁଟି ବା ବାଳ। କୃତି ତ ହ୍ରସ୍ୱଇକାର କୃତି ହେଲା କାର୍ଯ୍ୟ, କ ଦୀର୍ଘଇକାର କୃତି ହେଲା ଦକ୍ଷ। ଦ ବ ଫଳା ହ୍ରସ୍ୱଇକାର ଦ୍ୱୀପ ହେଲା ହାତୀ, ଦ ବ ଫଳା ଦୀର୍ଘଇକାର ଦ୍ୱୀପ ହେଲା ଟାପୁ ବା ଚାରିପଟେ ଯେଉଁ ସ୍ଥଳଭାଗର ଚାରିପଟେ ଜଳଭାଗ ଥାଏ, ଆଇଲ୍ୟାଣ୍ଡ ଯେଉଁଟା କହନ୍ତି। ଯମକ ଅନ୍ତସ୍ଥ ଯମକ ହେଲା ଅଳଙ୍କାର ବିଶେଷ। ଏଠି ସ୍ତ୍ରୀ ଲୋକମାନେ ଯେଉଁ ଅଳଙ୍କାର ପିନ୍ଧନ୍ତି ସିଏ ନୁହେଁ, ସାହିତ୍ୟର ଅଳଙ୍କାର।
ଯମକ ହେଲା ଅଳଙ୍କାର ବିଶେଷ। ବର୍ଗେଜ ଯମକ ହେଲା ଆଡ଼ମ୍ବର। ବୁଝିପାରୁଛ? 26 ନମ୍ବର, ଶଙ୍କର ଦନ୍ତେଶ ପ୍ରାଣୀ ବା ଉଦ୍ଭିଦ ବିଶେଷ। ଶଙ୍କର ଜାତୀୟ ଗାଈ, ଶଙ୍କର ଜାତୀୟ ଏସବୁ କହନ୍ତି। ତେଣୁ ପ୍ରାଣୀ ବା ଉଦ୍ଭିଦ ବିଶେଷରେ ଏ ଦନ୍ତେଶ ଶଙ୍କର। ତାଲବ୍ୟସ ଶଙ୍କର ହେଲା ଶିବ। ଦନ୍ତେଶ ସ ହ୍ରସ୍ୱକାର, ଦନ୍ତେଶ ହ୍ରସ୍ୱକାର ସୁତ ହେଲା ପୁତ୍ର। ଦନ୍ତେଶ ଦୀର୍ଘକାର ସୁତ ହେଲା ସାରଥି। ବୃତ୍ତି ପ୍ରଥମତଃ ହେଲା ଆବରଣ, ଦ୍ୱିତୀୟତଃ ହେଲା ବୃତ୍ତି ପେସା। ବାଳିଶ ଳ ହ୍ରସ୍ୱଇକାର ହେଲା ମୂର୍ଖ। ବଳିଶ ବାଳିଶ ବାଳିଶ ଳ ଦୀର୍ଘଇକାର ହେଲା ନାରୀ ରତ୍ନ। ପିତ୍ତ ଦ୍ୱିତୀୟତଃ ଶରୀରର ଧାତୁ ବିଶେଷ, ପିତ୍ତ ଗରମ ହେଇଗଲା। ପିତ୍ତ ଖାଲି ପ୍ରଥମତଃ ପିତ୍ତ ହେଲା ପ ଦୀର୍ଘଇକାର, ପ୍ରଥମତଃ ପିତ୍ତ ହେଲା ହଳଦିଆ। 31 ନମ୍ବର, ଅର୍ଘ ହେଲା ମୂଲ୍ୟ, ଅର୍ଘ୍ୟ ପୂଜା ଦ୍ରବ। ଅନେକ ଏକାଧିକ, ଅନୈକ ଯେତେବେଳେ ଐକାର ହେଇଯାଏ ପ୍ରଭେଦ। ଅବଦାନ ମହତ କାର୍ଯ୍ୟ, ଅବଧାନ ମନୋଯୋଗ। ଉପାଦାନ ହେଲା ଉପକରଣ, ଉପାଧାନ ତକିଆ। ଗୋଲକ ହେଲା ଗୋଲାକାର, ଗୋଲ ଗୋଲୋକ ସ୍ୱର୍ଗପୁର ବା ବିଷ୍ଣୁ ଯେଉଁଠାରେ ରହନ୍ତି, ବିଷ୍ଣୁଙ୍କ ଭବନ। ଦୂତ ଦ ହ୍ରସ୍ୱକାର ଦୂତ ହେଲା ଚର। ଦ୍ୟୁତ ଦ୍ୟୁତ ହେଲା ପଶା ଖେଳ। ନଟ ହେଲା ଅଭିନେତା, ନାଟ ହେଲା ନୃତ୍ୟ। ନିଧନ ବିନାଶ, ନିର୍ଧନ ଧନହୀନ। ନିଧାନ ଆଧାର, ନିଦାନ କାରଣ। ନିଶିତ ଶାଣିତ ଖଡ଼ଗଟା, ଶାଣିତ ତରବାରୀ ଯେଉଁଟା କୁହାଯାଏ ଶାଣିତ। ଏବଂ ନିଶୀଥ ଅର୍ଦ୍ଧରାତ୍ର। ପଟ ହେଲା କଦଳୀ ପଟୁକା, ପଟ ହେଲା ପାର୍ଶ୍ୱ ମଧ୍ୟ। ପଟ ହେଲା ଶ୍ରେଷ୍ଠ, ଦ୍ୱିତୀୟଟ ହେଲା ଶ୍ରେଷ୍ଠ। ପରୀକ୍ଷା ହେଲା ଗଡ଼ ଖାଇ, ଗଡ଼ରେ ଯେଉଁ ଖାଲ ଖୋଳା ଥାଏ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ। ପରୀକ୍ଷା ହେଲା ବିଦ୍ବତ୍ତା ବା ବୁଦ୍ଧିମତ୍ତା ନିର୍ଣ୍ଣୟ। ଆଚ୍ଛା, ପରିଚ୍ଛେଦ ଅଧ୍ୟାୟ, ପରିଚ୍ଛଦ ପୋଷାକ। ପ୍ରସାଦ ଭୋଗ, ପ୍ରାସାଦ ଅଟ୍ଟାଳିକା। କୂଳ ହ୍ରସ୍ୱକାର କୂଳ ବଂଶ, ଦୀର୍ଘକାର କୂଳ ହେଲା ନଦୀ ତୀର। ଚିର ହ୍ରସ୍ୱଇକାର ହେଲା ଦୀର୍ଘକାଳ, ଦୀର୍ଘଇକାର ଚିର ହେଲା ଛିଣ୍ଡା ବସ୍ତ୍ର। ପାବନୀ ହନୁମାନ ହ୍ରସ୍ୱଇକାର ପାବନୀ ଦୀର୍ଘଇକାର ନହେଲେ ଗଙ୍ଗା। ଶୁଦ୍ଧା ତାଲବ୍ୟସ ପବିତ୍ରା, ଦନ୍ତେଶ ଶୁଦ୍ଧା ମଧ୍ୟ। ଶୀତ ଦନ୍ତେଶ ହ୍ରସ୍ୱଇକାର ଶୁକ୍ଳ ବା ଧଳା ବର୍ଣ୍ଣ, ତାଲବ୍ୟସ ଦୀର୍ଘଇକାର ଶୀତ ହେଲା ଥଣ୍ଡା। ପ୍ରକାର ହେଲା ରକମ, ପ୍ରାକାର ହେଲା ପ୍ରାଚୀର। ଠିକ୍ ଅଛି ପିଲାମାନେ, ଏଇଭଳି ଏ ତ କେତେ ଗୁଡ଼ିଏ ହେଇଗଲା। ଭାବୁଛି ଆଜି ଟାୟାର୍ଡ଼ ହେଇଯିବନି, ଏତେ ସମୟ ଧୈର୍ଯ୍ୟ ଧରି ବସିବନି। ଆସ୍ତେ ଆସ୍ତେ କଲେ, ଅଭ୍ୟାସ କଲେ ତାହା ଅଭ୍ୟାସରେ ପଡ଼ିଯିବ। କାରଣ ପ୍ରଥମରେ ଆମେ ଚାଲିପାରୁନଥିଲେ, କଷ୍ଟ ହେଉଥିଲା। ଚାଲିବା ଅଭ୍ୟାସ ରଖିବା। ତେଣୁ ପାଠ ପଢ଼ିବାର ଅଭ୍ୟାସ ଗୋଟେ ରଖିଦେଲେ, କାରଣ ଆମର as a student our vital work is study. ଛାତ୍ର ବା ଛାତ୍ରୀ ହିସାବରେ ଆମର ପ୍ରଧାନ କାର୍ଯ୍ୟ ହେଉଛି ପାଠପଢ଼ା। ତେଣୁ ପାଠପଢ଼ା ସହିତ ଲାଗି ରହିବା। ମନ ଅନ୍ୟ ଆଡ଼େ ଲାଗିଗଲେ ପାଠ ପଢ଼ିବାକୁ ବୋର୍ ଲାଗିବ, ଚିଡ଼ଚିଡ଼ା ଲାଗିବ। କିନ୍ତୁ ମନକୁ ଲଗେଇବାକୁ ପଡ଼ିବ। ପାଠକୁ ଭଲ ପାଇଗଲେ ପାଠ ମନକୁ ଆମକୁ ଭଲ ପାଇବା ଆୟତ୍ତ ହେଇଯିବ। ଠିକ୍ ଅଛି ପିଲାମାନେ, ବହୁତ ସମୟ ନଷ୍ଟ ହେଇଯିବଣି। ନଷ୍ଟ ଭାବୁଥିବ, ତେଣୁ ନଷ୍ଟ ନୁହେଁ, ବହୁତ ମୂଲ୍ୟବାନ ସମୟ ଗୁଡ଼ିକ। ତେଣୁ ମନ ଦେଇ ଦେଖ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାକୁ ଲାଇକ୍ ଟିକେ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଜଣାଅ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖୁଥିବ କେମିତି ଲାଗୁଛି ମୋ ପାଠପଢ଼ା। ଯଦି କିଛି ଆଉ ସଜେସନ୍ ଥାଏ, ତାହେଲେ ଦିଅ। Welcome, you are most welcome. ତୁମ ସଜେସନ୍ ଗ୍ରହଣ କରି ସେଇ ଅନୁସାରେ ମୁଁ ନିଜକୁ ପରିମାର୍ଜିତ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ପୁଣି ଦେଖାହେବ ଆସନ୍ତାକାଲି ରାତି 8ଟାରେ। ବ୍ୟାକରଣ, ବିପରୀତ ଶବ୍ଦ, ଆଉ କ'ଣ ଆଣିବା? ପ୍ରତିଶବ୍ଦ। ରହୁଛି ପିଲାମାନେ, ପୁଣି ଦେଖା ହେବ କାଲି ରାତି 8ଟାରେ।